ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଚାରା ଘୋଟାଲାର କାହାଣୀ, ଯେଉଁ କାହାଣୀ ଭାରତବର୍ଷର ଇତିହାସରେ ଗୋଟେ କଳା ଦାଗ ଲେପି ଦେଇଛି, ଆଉ ଯେଉଁ କାହାଣୀ ସାରା ଭାରତବର୍ଷର ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ। ସୁନାର ଭାରତକୁ କେବଳ ବିଦେଶୀ ଆକ୍ରାନ୍ତମାନେ ଲୁଟି ନାହାନ୍ତି, ତଥାକଥିତ ରାଜନେତା, ବ୍ୟବସାୟୀ, ସମାଜର ପ୍ରତିଷ୍ଠିତ ଲୋକମାନେ ମଧ୍ୟ ଊଣା ଅଧିକ ଲୁଟିଛନ୍ତି, ଯାହାର ପରିଣାମ ସବୁବେଳେ ଭାରତର ଅର୍ଥନୀତିକୁ ଦୁର୍ବଳ କରିଛି। ତା ସହିତ ସମାଜ ଆଖିରେ ଧୂଳି ଦେଇ ବହୁ ଚର୍ଚ୍ଚିତ ଲୋକ ଜନସେବା ନାଁରେ ନିଜର ଏବଂ ନିଜର ପରିବାରର ସେବାକୁ ଅଗ୍ରାଧିକାର ଦେଇଛନ୍ତି। ସାମ୍ୟବାଦକୁ ଦୃଢ଼ ବିରୋଧ କରି ଗଣତନ୍ତ୍ରର ମୁଖା ପିନ୍ଧି ଆମରି ଦେଶର ନେତା ମନ୍ତ୍ରୀମାନେ ଦେଶର ଅର୍ଥନୀତିକୁ ସବୁବେଳେ ପଦାଘାତ କରିଛନ୍ତି। ଏଇ ଘୋଟାଲା ଏମିତି ଗୋଟିଏ ଘୋଟାଲା, ଯେଉଁଥିରେ ଲୋକମାନେ ପ୍ରଥମ ଥର ଜାଣିଲେ ଯେ ମଣିଷ ବି ପଶୁମାନଙ୍କର ଖାଦ୍ୟ ଖାଇପାରେ। ଏହା ପାଖାପାଖି 20ରୁ 25 ବର୍ଷ ହେଲା ଭାରତର ଅର୍ଥନୀତିରୁ କିଛି କିଛି ମାଧ୍ୟମରେ ନିଜର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ନେତା ମନ୍ତ୍ରୀମାନେ ନେଇଯାଉଥିଲେ, କିନ୍ତୁ କାହା ପାଖରେ କୌଣସି ପ୍ରକାର ତଥ୍ୟ ନଥିଲା। ଏଥିରେ ଲୋକମାନେ ଏମିତି ଭାବରେ ଜଡ଼ିତ ଥିଲେ, ଏ ପିରିୟଡ଼ ପରେ ପିରିୟଡ଼ ଯେତେବେଳେ ଏ ଜିନିଷଟା ସାମ୍ନାକୁ ଆସିଲା, ପାଖାପାଖି 1990ରୁ 1996 ମସିହା ପର୍ଯ୍ୟନ୍ତ, ସେହି ସମୟରେ ଯେତେବେଳେ ଜଣାପଡ଼ିଲା ଯେ 950 କୋଟିରୁ ଅଧିକ ଟଙ୍କା ଭାରତର ରାଜକୋଷରୁ ଅଲରେଡ଼ି ଲୁଟେରାମାନେ ନେଇଯାଇଛନ୍ତି। 1995 ମସିହାରେ ଲାଲୁ ପ୍ରସାଦ ଯାଦବ ବହୁତ ପପୁଲାର ଥିଲେ। ତାଙ୍କର ଜନ୍ମ 1 ଜୁନ 1948 ମସିହାରେ। ସେ ଫୁଲବାରିଆ, ଗୋପାଳଗଞ୍ଜ, ବିହାରରେ ଜନ୍ମ ହୋଇଥିଲେ। ବାପା ମାଙ୍କର ଛଅ ପୁଅ ମଧ୍ୟରୁ ସେ ଥିଲେ ଦ୍ୱିତୀୟ ପୁତ୍ର। ତାଙ୍କର ବଡ଼ ଭାଇ ବିହାର ଭେଟେନାରୀ କଲେଜରେ କ୍ଲର୍କ ଥିଲେ। ସିଏ ସେତେବେଳେ ବିହାରରେ ଆସି ଯେତେବେଳେ ରହିଲେ, ଲାଲୁ ପ୍ରସାଦ ଯାଦବ ତାଙ୍କ ପାଖକୁ ଆସି ତାଙ୍କ ସହିତ ରହିଲେ। ତାପରେ ସେ କଲେଜ ରାଜନୀତି, କଲେଜ ରାଜନୀତିରୁ ପୁଣି ଦେଶର ରାଜନୀତିକୁ ସେ ଅଗ୍ରସର ହେଲେ। ପାଖାପାଖି ଦୁଇଥର ଜିତିଲା ପରେ 1995 ମସିହାରେ ଲାଲୁ ପ୍ରସାଦ ଯାଦବ ତୃତୀୟ ଥର ପାଇଁ ଭାରତୀୟ ଜନତା ଦଳ ତରଫରୁ ସେ ତୃତୀୟ ଥର ପାଇଁ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଭାବେ ଜୋରସୋରରେ ପ୍ରଚାରରେ ଲାଗିଥାନ୍ତି। ସେତେବେଳେ ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ନିଆରା କଥା କହିବାର ଶୈଳୀ ଯୋଗୁଁ ସେ ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ପପୁଲାର ହୋଇଯାଇଥିଲେ। ସମସ୍ତେ ତାଙ୍କର ଯେଉଁ ତଳ ଲେବୁଲରୁ ଆସି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ପହଞ୍ଚିବାର ସଫରକୁ ସମସ୍ତେ ତାରିଫ କରୁଥିଲେ। କିନ୍ତୁ କେହି ଜାଣିନଥିଲେ, ସେଇ ଛଦ୍ମବେଶୀ ଲାଲୁ ପ୍ରସାଦ ଯାଦବ ଦିନେ ମଣିଷ ନୁହେଁ, ପଶୁପକ୍ଷୀମାନଙ୍କର ଦାନାକୁ ବି ହତେଇ ନେବ। ବିହାରର 324 ସିଟ୍ରୁ 167 ସିଟ୍ରେ ଥାର୍ଡ଼ ଟର୍ମରେ ସେ ଚିଫ୍ ମିନିଷ୍ଟର ଭାବେ ଜିତିଥିଲେ। କିନ୍ତୁ ଏଇ ଯେଉଁ ଜିତିବା ପରେ ପରେ ତାଙ୍କର ଖରାପ ସମୟ ଆସିବା ଆରମ୍ଭ ହୋଇଯାଇଥିଲା। ବିଗତ 8 ମାସ ଏମିତି ସୁନ୍ଦର ଭାବରେ ବିତିଗଲା। ସେତେବେଳେ ବିହାରର ଫାଇନାନ୍ସିଆଲ କମିଶନର ଥିଲେ ଏସ୍ ରାଘବନ। ଏସ୍ ରାଘବନଙ୍କୁ ଲାଗିଲା ଯେ ସରକାରୀ ପଇସାରେ କିଛି ଠକାମି ବହୁତ ମାତ୍ରାରେ ବିହାରରେ ବଢ଼ିଯାଇଛି। ସେଥିପାଇଁ ସେ ବିହାରର ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଚିଠି ଲେଖିଲେ ଯେ ସରକାରୀ ପାଣ୍ଠିରୁ ଯେଉଁ ସବୁ ପଇସା ଯାଉଛି, ତାର ଗୋଟେ ସଠିକ୍ ଯାଞ୍ଚ କରିବା ପାଇଁ। କେବଳ ଏତିକି ଯେ କେଉଁ ପଇସା କେଉଁ କାର୍ଯ୍ୟ ପାଇଁ ଯାଉଛି ଆଉ କେଉଁ ମାତ୍ରାରେ ଯାଉଛି, ତାର ରସିଦ ଅଛି କି ନାହିଁ, ଏହିସବୁ ଜିନିଷର ଯାଞ୍ଚ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଭାଗ୍ୟ ତ ଖରାପ, ସେତେବେଳେ ଚାଇବସା ବୋଲି ଗୋଟିଏ ସହର ଅଛି, ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡରେ। ସେ ଚାଇବସାର ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ଯିଏକି 1985 cadre IAS officer mister Amit Khare. Amit Khare ଯେତେବେଳେ ତାଙ୍କ ଏରିଆରେ ସବୁ ପ୍ରକାରର ରାଜକୋଷର ପାଣ୍ଠିକୁ ଚେକ୍ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ପଶୁପାଳନ ବିଭାଗରେ କିଛି ଦିନ ପୂର୍ବରୁ ପାଖାପାଖି 10 କୋଟି ଆଉ 9 କୋଟି ଦୁଇଟା ଥର ବଡ଼ ଏମାଉଣ୍ଟ ୱିଡ୍ର କରାଯାଇଛି, କିନ୍ତୁ ତାର ଡିଟେଲ୍ସ କିଛି ଦିଆଯାଇ ନାହିଁ। ପଶୁପାଳନ ବିଭାଗ ଏମିତି ଗୋଟେ ବିଭାଗ, ଯେଉଁ ବିଭାଗରେ ୟୁପି ଆଉ ବିହାରର ସରକାରଙ୍କ ତରଫରୁ ଗୋଟେ ପାଣ୍ଠି ଆସେ, କିନ୍ତୁ ଏପର୍ଯ୍ୟନ୍ତ ସେ ପାଣ୍ଠି କେତେ ଆସିବ ତାର କିଛି ନିର୍ଦ୍ଧାରଣ ନାହିଁ। କିନ୍ତୁ ପଶୁପାଳନ ବିଭାଗର ଯେଉଁ ପଶୁମାନେ, ଯେଉଁ ଗାଈ, ମହିଷୀ, ଗୋରୁ, ଛେଳି, ମେଣ୍ଢା, ଏଇମାନଙ୍କର ଲାଳନ ପାଳନ ପାଇଁ, ତାଙ୍କର ଖାଦ୍ୟ ପାଇଁ, ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ ପ୍ରକାରର ଖର୍ଚ୍ଚ ହେବା ଦରକାର, ସେସବୁ ଖର୍ଚ୍ଚ ସରକାର ପାଣ୍ଠିରୁ ବାରମ୍ବାର ଆସୁଛି, କିନ୍ତୁ ଗୋରୁ ଗାଈମାନେ ରାସ୍ତାରେ ସେମିତି ବୁଲୁଛନ୍ତି। ନିୟମ ଅଛି ଯେ 10 ଲକ୍ଷ ଟଙ୍କା ତଳକୁ ଯଦି ତୁମେ କିଛି ଖର୍ଚ୍ଚ ପାଇଁ ଆଣିଲ, ତାହେଲେ ସାଧାରଣ ଯେକୌଣସି ପଶୁପାଳନ ଅଫିସର କର୍ମଚାରୀ କିମ୍ବା ସେଥିରେ ଯିଏ ଚାର୍ଜ ଥିବେ, ତାଙ୍କ ସିଗ୍ନେଚରରେ ହୋଇଯିବ। କିନ୍ତୁ 10 ଲକ୍ଷ ଟଙ୍କାର ଯଦି ଉର୍ଦ୍ଧ୍ୱ ତୁମେ ପଇସା ଆଣୁଛ, ତାହେଲେ ତୁମକୁ ନିଶ୍ଚିତ ଭାବରେ ମିନିଷ୍ଟ୍ରି ଲେବୁଲ ପର୍ଯ୍ୟନ୍ତ ସିଗ୍ନେଚର ଦରକାର, ନହେଲେ ସେ ଜିନିଷ, ସେ ପଇସା ଆଣିପାରିବ ନାହିଁ। କିନ୍ତୁ ମିଷ୍ଟର ଅମିତ ଖରେ ଦେଖିଲେ ଯେ 10 କୋଟି, 9 କୋଟି ଦୁଇଥରର ଟ୍ରାଞ୍ଜାକ୍ସନ୍ ହୋଇଛି, ଯେଉଁ ଟ୍ରାଞ୍ଜାକ୍ସନ୍ର ରସିଦ ପଶୁପାଳନ ବିଭାଗ ପାଖରେ ନାହିଁ। ସେଥିପାଇଁ ସେ ବହୁତ ଚିନ୍ତିତ ହୋଇଗଲେ। ଦିନେ ଏମିତି ସମୟରେ ସେ ପଶୁପାଳନ ଅଫିସକୁ ଯିବା ପାଇଁ ବାହାରିବାରୁ ତାଙ୍କ ଅଫିସରୁ ପଶୁପାଳନ ଅଫିସକୁ ଇନଫର୍ମେସନ୍ ପଳେଇଗଲା, ଯାହାଫଳରେ ସେଠି ଗୁଡ଼ାଏ ଡକୁମେଣ୍ଟ ସେମାନେ ପୋଡ଼ିଦେଲେ ଆଉ ଗୁଡ଼ାଏ ଡକୁମେଣ୍ଟ ମାନେ ଫାଇଲ୍ ମିସିଂ ବୋଲି ଇଏ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କୁ ଫାଇଲ୍ ମିସିଂ ବୋଲି କହିଲେ। କିନ୍ତୁ ସେ ଜିନିଷଟା ୟାଙ୍କୁ ଖଟକିଲା। ୟାଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଯେତିକି ଯେଉଁ ସବୁ ବିଲ୍ ସେଠୁ ମିଳିଲା, ସେ ବିଲ୍ ସବୁ ଫଲ୍ସ ବିଲ୍ ଥିଲା। ମେଡ଼ିସିନ ବିଲ୍ରେ ଯେଉଁ ମେଡ଼ିସିନ ଷ୍ଟୋର କିମ୍ବା ଯେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଆଡ୍ରେସ୍ ଥିଲା, ସେସବୁ ଆଡ୍ରେସ୍ ଫଲ୍ସ ଥିଲା। କୌଣସି ସେମିତି ଆଡ୍ରେସ୍ରେ, କୌଣସି ନାଁରେ ସେମିତି ନା ମେଡ଼ିସିନ କମ୍ପାନୀ ଥିଲା, ନା କୌଣସି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଥିଲେ। ଟ୍ରାନ୍ସପୋର୍ଟ ନାଁରେ ଯେଉଁ ପଶୁମାନଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ ଟ୍ରକ୍ ବ୍ୟବହାର ହେଉଛି, ସେ ଟ୍ରକ୍ର ଯେଉଁ ସବୁ ନମ୍ବର ଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟ୍ରକ୍ ନମ୍ବର ପରିବର୍ତ୍ତେ ସେ ବିଲ୍ରେ ସ୍କୁଟି ନମ୍ବର, ଆମ୍ବୁଲାନ୍ସର ନମ୍ବର, ଅଟୋର ନମ୍ବର, ବାଇକ୍ର ନମ୍ବର, ଏଇସବୁ ଭଳି ବିଭିନ୍ନ ପ୍ରକାରର ଗାଡ଼ିର ନମ୍ବର ଦେଇ ଖାଲି ତୁହାକୁ ତୁହା ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ହଡ଼ପ ହୋଇଥିଲା। ଫୁଡ଼୍ ବିଲ୍ ନାଁରେ ଯେଉଁ ସବୁ ବିଲ୍ ଦିଆଯାଇଥିଲା ଯେ ଖାଦ୍ୟ ସାମଗ୍ରୀ ଏଇ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସୁଛି କିମ୍ବା ଏଇ ଲୋକ ସପ୍ଲାଏ କରୁଛି, ସେ ସପ୍ଲାୟରଙ୍କର ଆଡ୍ରେସ୍ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଥିଲା। ଏଇସବୁ ଜିନିଷ ଦେଖିଲା ପରେ ମିଷ୍ଟର ଅମିତ ଖରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତଥାପି ସେ ଯେତେବେଳେ ସବୁ ବିଲ୍କୁ କାଲକୁଲେଟ୍ କଲେ, ପାଖାପାଖି 36 କରୋଡ଼ ଟଙ୍କା ହେରଫେର ହୋଇଥିଲା ଚାଇବସାର ଗୋଟିଏ ପଶୁପାଳନ ବିଭାଗରୁ। ଏଇ ରିପୋର୍ଟ ଯେତେବେଳେ ସେ ଏସ୍ ରାଘବନଙ୍କୁ ଦେଲେ, ଏସ୍ ରାଘବନ ବି ଦେଖି ସେ ଜିନିଷଟାକୁ ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ପରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ସେମିତି ରିପୋର୍ଟ ସବୁ ଆସିବାରେ ଲାଗିଲା, ଯେମିତିକି ରାଞ୍ଚି, ଗୁମଲା, ପାଟନା, ଦୋରଣ୍ଡା, ଲୋଦରଗା, ଏଇସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ଯେତେବେଳେ ତାଙ୍କର ରିପୋର୍ଟ ଦେଲେ, ସେତେବେଳେ ସାର୍ଙ୍କର ପାଦ ତଳୁ ମାଟି ଭୁଷୁଡ଼ି ପଡ଼ିଥିଲା। ଏତେ ମାତ୍ରାର ପଇସାର ହେରଫେର ହୋଇଥିଲା, ସେ କେବେ ଭାବିନଥିଲେ। ତତ୍କ୍ଷଣାତ୍ କାର୍ଯ୍ୟ ଆଉ ଆକ୍ସନ୍ ନେବା ପାଇଁ ସେ ପୋଲିସ ଷ୍ଟେସନରେ 420 ଆଉ ଫର୍ଜିର ଏଫଆଇଆର୍ ଦିଆଗଲା ଆଉ ମିଡ଼ିଆକୁ ଡକି ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖାନ ଭାବେ ଆଲୋଚନା କରାଗଲା। ଆଉ ପାଖାପାଖି ପଶୁପାଳନ ବିଭାଗ ସହିତ ଆରମ୍ଭ କରି ଯେଉଁ ଦଲାଲମାନେ ଏଥିରେ ସମ୍ପୃକ୍ତ ଥିଲେ, 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରାଗଲା ଆଉ ସେମାନଙ୍କୁ ଗିରଫ କରି ଥାନାକୁ ଅଣାଗଲା। ତାପରେ ପରେ ମିଡ଼ିଆ ମାଧ୍ୟମରେ ସରକାର ଉପରେ ବି ଲାଞ୍ଛନ ଉଠିଲା ଯେ ଲାଲୁ ପ୍ରସାଦ ଯାଦବଙ୍କ ସରକାର ସମୟରେ, ଯେତେବେଳେ ଲାଲୁ ପ୍ରସାଦ ଯାଦବ ମୁଖ୍ୟତଃ ବିଗତ ଦୁଇ ଟର୍ମ ସେ ଚିଫ୍ ମିନିଷ୍ଟର ଥିଲେ ଆଉ ଚିଫ୍ ମିନିଷ୍ଟର ସମୟରେ ଫାଇନାନ୍ସର ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲା, ସେତେବେଳେ ବି ବହୁତ ଗୁଡ଼ାଏ ଟଙ୍କା ହେରଫେର ହୋଇଛି, ଯାହାର ଡାଟା କୌଣସି ପଶୁପାଳନ ଅଧିକାରୀଙ୍କ ପାଖରେ ନାହିଁ। ଏହିସବୁ ଜିନିଷ ଏମିତି ଭାବରେ ଛନ୍ଦି ହୋଇଥିଲା, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ। ସେଇ ଅଫିସରୁ ଜଣେ ଲୋକକୁ ଯେତେବେଳେ ତାଙ୍କ ନାଁରେ 50 ଲକ୍ଷ ଟଙ୍କାର ଗୋଟେ ଆଲିଗେସନ୍ ବାହାରିଲା, ତାକୁ ଯେତେବେଳେ ପୋଲିସ ଗିରଫ କଲା, ତାକୁ ଲାଲୁ ପ୍ରସାଦ ଯାଦବ ନିଜେ ସସ୍ପେଣ୍ଡର ଲେଟର ପଠାଇଲେ ଯେ ଯଦି ସେ ଏମିତି କରପସନ୍ କରିଛି, ତାକୁ ସସ୍ପେଣ୍ଡ କରାଯାଉ। କିନ୍ତୁ 2 ମାସ ପରେ ସେ ଲୋକ ପୁଣି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପୁଣି ତାର ଉପର ଅଫିସର ଭାବେ ଜଏନ୍ କଲା। କାହିଁକି ନା ତାଙ୍କର କଡ଼ି ସେଇ ଯେଉଁ ପଶୁପାଳନ ବିଭାଗର ବହୁତ ଷ୍ଟ୍ରଙ୍ଗ ଥିଲା। ଏଇଭଳି ମାତ୍ରାରେ ଯେତେବେଳେ କରପସନ୍ ଲୋକଙ୍କ ସାମ୍ନାକୁ ଆସିଲା, ଯେତେବେଳେ ଜନତା ଦଳର ବିପକ୍ଷ ଦଳ କଂଗ୍ରେସ, ବିଜେପି, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଥିଲା। ସେଇ ସୁଯୋଗର ହୋ ହଲ୍ଲା କରି ସେମାନେ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥିଲେ ଆଉ ବାରମ୍ବାର ବାଧ୍ୟ କରୁଥିଲେ ଯେ ଏଇ ଯେଉଁ ଜିନିଷଟା, ଏଇଟା ସିବିଆଇ ହାତକୁ ଯାଉ, ଏଇ ଯେଉଁ ଯାଞ୍ଚଟା ସିବିଆଇ ହାତକୁ ଯାଉ। ସିବିଆଇ ହାତକୁ ଗଲେ ଏ ଜିନିଷଟାର ସଠିକ୍ ଆଉ ପୁଙ୍ଖାନୁପୁଙ୍ଖ ସାମ୍ନାକୁ ଆସିବ। କିନ୍ତୁ ଲାଲୁ ଏ ଜିନିଷଟାକୁ ସପୋର୍ଟ କରୁନଥିଲେ। ଯେତେବେଳେ ଷ୍ଟେଟ୍ କୋର୍ଟ ପାଖକୁ ଗଲେ, ବିହାର ହାଇକୋର୍ଟ ପାଖକୁ, ସେତେବେଳେ ବିହାର ହାଇକୋର୍ଟ ପାଖରେ ଲାଲୁ ବି ଲଢ଼ିଲେ ଯେ ଏଇ କେସ୍ଟା ସିବିଆଇକୁ ହସ୍ତାନ୍ତର ନ ହଉ। ତାପରେ ପରେ ଯେତେବେଳେ ସୁପ୍ରିମକୋର୍ଟ ପାଖକୁ କେସ୍ ଗଲା, ସେତେବେଳେ ବି ସୁପ୍ରିମକୋର୍ଟ ପାଖରେ ଲାଲୁ ଅଗ୍ରିମ ଜମାନତ ପାଇଁ ମଧ୍ୟ ଅପିଲ କରିଥିଲେ। ଏଇସବୁ ଜିନିଷ ଯେତେବେଳେ ଚାଲୁଥିଲା, ଲାଲୁ ପ୍ରସାଦ ଯାଦବ ଆଉ ଗୋଟେ ପଲିଟିକ୍ସ ଖେଳିଲେ ଯେ ସେ ଜାଣିଲେ ଯେ ଜନତା ଦଳ ଭାଙ୍ଗିଯିବ, ସେଥିପାଇଁ ସେ ରାଷ୍ଟ୍ରୀୟ ଜନତା ଦଳ ବୋଲି ଗୋଟେ ନିଜର ଦଳ ତିଆରି କଲେ 1997 ମସିହାରେ। କଂଗ୍ରେସର ସହଯୋଗ ନେଇ 1997 28 ଜୁଲାଇରେ ରାବିଡ଼ି ଦେବୀ, ଯିଏକି ତାଙ୍କ ନିଜ ଧର୍ମପତ୍ନୀକୁ ଚିଫ୍ ମିନିଷ୍ଟର କରି ସେ ପରଦା ପଛରେ ରହିଲେ। ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ସରକାର ପ୍ରତି ଏତେ ବଡ଼ ଲାଞ୍ଛନ ଚାଲିଛି, ସେ ସମୟରେ ବି କଂଗ୍ରେସ ଜନତା ପାର୍ଟିର ସପୋର୍ଟରେ ଥିଲା। କେବଳ ଜନତା ପାର୍ଟି ନୁହେଁ, ଚାରା ଘୋଟାଲାରେ ବହୁତ ଗୁଡ଼ାଏ କଂଗ୍ରେସ ନେତାଙ୍କର ହାତ ମଧ୍ୟ ଥିଲା ବୋଲି ସେ ତଥ୍ୟରୁ ଆଉ ସେ ରିପୋର୍ଟରୁ ଜଣାପଡ଼ୁଛି। ଏତେ ପରେ ବି ଲାଲୁ ନିଜକୁ ବଞ୍ଚେଇ ପାରିଲେନି। 30 ଜୁଲାଇ 1997 ମସିହାରେ ସିବିଆଇ ସକାଳୁ ସକାଳୁ ଯାଇ ତାଙ୍କୁ ବିହାର ଥିବା ବାସଭବନରୁ ଆରେଷ୍ଟ କରିଥିଲା। କାହିଁକି ନା ସବୁ ପ୍ରକାରର ତଥ୍ୟର ସୂତ୍ର ଯାଇ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଲାଗୁଥିଲା। ଆଉ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେତେବେଳେ ଲାଲୁ ଥିଲେ, ସେହି ସମୟରେ ଅପର୍ଯ୍ୟାପ୍ତ ପରିମାଣର ପଇସା, ପାଖାପାଖି 53ଟାର ମାମଲା ପୋଲିସର ହସ୍ତଗତ ହୋଇଥିଲା। ଲାଲୁ ପ୍ରସାଦ ଯାଦବ 135 ଦିନ ଜେଲରେ ରହିଲା ପରେ ତାଙ୍କୁ ପ୍ରଥମ ଥର ପାଇଁ ବେଲ୍ ମିଳିଲା। କିନ୍ତୁ ଦୁଃଖର ଘଟଣା ଏଇଆ ଯେ 38 ଜଣ ଆରୋପି ମଧ୍ୟରୁ ସେ ଯେତେବେଳେ ବେଲ୍ରୁ ଆସିଲେ, ପରେ ପରେ 11 ଜଣ ଲୋକ ମରିଯାଇଥିଲେ। ତା ଭିତରେ କିଛି ନ୍ୟାଚୁରାଲ୍ ଡେଥ୍ ଥିଲା ଆଉ କିଛି ଲୋକ ଏକ୍ସିଡେଣ୍ଟାଲ ଡେଥ୍ରେ ବି ମରିଥିଲେ ଆଉ ଦୁଇ ଜଣ ଲୋକ ସରକାରୀ ଗବାହ ବନିଯାଇଥିଲେ। 2001 ମସିହା ଅକ୍ଟୋବରରେ ଯେତେବେଳେ ଝାଡ଼ଖଣ୍ଡ ବିହାରଠୁ ଅଲଗା ହେଲା, ସେତେବେଳେ ସିବିଆଇ ଚାହିଁଲା ଯେ ଏଇ ଯେଉଁ ମାମଲାଟା ଝାଡ଼ଖଣ୍ଡରେ ଆସି ବିଚାର ହେଉ, କାହିଁକିନା ବିହାରରେ ଏହାର ପ୍ରଭାବ ଲାଲୁ ପ୍ରସାଦ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ବହୁତ ମାତ୍ରାରେ ଡିଷ୍ଟର୍ବ କରୁଥିଲେ। ଏହାପରେ କ'ଣ ଏମିତି ହେଲା ଯେ ଯେଉଁ ସାକ୍ଷୀ ଥିଲେ, ସାକ୍ଷୀ ଭିତରୁ ବି ବହୁତ ଲୋକ ମରିଗଲେ। ତଥାପି ଆଇନ ତା କାମ କରି ଦେଖେଇଲା, ନ୍ୟାୟର ଜିତ୍ ହେଲା। ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ପର୍ଯ୍ୟନ୍ତ ଜେଲରେ ଅଛନ୍ତି। ଆଉ ତାଙ୍କ ନାଁରେ ଯେଉଁ 950 କୋଟି ଟଙ୍କାର ଫର୍ଜି ବିଲ୍ ଥିଲା, ସିଏ ବି ସବୁ ସତ୍ୟ ପ୍ରମାଣିତ ହୋଇଛି। ବିହାର ଜନତା ନୁହେଁ, ସାରା ଦେଶର ଜନତା ବି ଦେଖିଲେ ଯେ ଗୋଟେ ସାଧାରଣ ବର୍ଗର ଲୋକ କେମିତି ମାତ୍ରାରେ ଏତେ ବଡ଼ କରପସନ୍ କରିପାରିବ। ଏସବୁ ଜିନିଷ ସାମ୍ନାକୁ ଆସିଲା। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।